ଭଦ୍ରକ ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ହତ୍ୟାର ପ୍ରତିବାଦ। ଚାନ୍ଦବାଲିରେ 6 ଘଣ୍ଟିଆ ବନ୍ଦ ପାଳନ। ବିଜେଡି ତରଫରୁ ସକାଳ 6ଟାରୁ ମଧ୍ୟାହ୍ନ 12ଟା ଯାଏଁ ଚକ ଅକ ବନ୍ଦ। କଂଗ୍ରେସ ମଧ୍ୟ କରୁଛି ଆନ୍ଦୋଳନ। ଦୋଷୀକୁ କଡ଼ା ଦଣ୍ଡ ଓ ପୀଡ଼ିତାଙ୍କ ପରିବାରକୁ କ୍ଷତିପୂରଣ ଦାବି। କର୍ଣ୍ଣାଟକରେ ବଡ଼ ଧରଣର ଦୁର୍ଘଟଣା। ଚିତ୍ରଦୁର୍ଗା ଜିଲ୍ଲାରେ ଟ୍ରକ୍ ଧକ୍କା ଦେବାରୁ ବସ୍ରେ ଲାଗିଲା ନିଆଁ। ଜିଅନ୍ତା ଜଳିଗଲେ 10 ଜଣ। ସେପଟେ ତାମିଲନାଡୁର କୁଡାଲୋର ଜିଲ୍ଲାରେ ଦୁଇଟି କାରକୁ ଧକ୍କା ଦେଲା ବସ୍, 9 ଜଣଙ୍କ ମୃତ୍ୟୁ। କନ୍ଧମାଳ ବେଲଘର ଅଞ୍ଚଳରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 2 ନକ୍ସଲ ମୃତ। ଗୁମା ପଞ୍ଚାୟତ ଜଙ୍ଗଲରେ ଗୁଳି ବିନିମୟ। ଆହୁରି କେତେକ ନକ୍ସଲ ଲୁଚିଥିବା ସନ୍ଦେହରେ କମ୍ବିଂ ଅପରେସନ ଜୋରଦାର। ରାଜ୍ୟରେ ଜାରି ରହିଛି ପ୍ରବଳ ଶୀତ। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ବହୁଥିବାରୁ ଅସହ୍ୟ ଜାଡ଼। ଘନ କୁହୁଡ଼ି ବଳୟରେ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନ। ପୁରୀରେ କୁହୁଡ଼ିରେ ଲୁଚିଲା ଶ୍ରୀମନ୍ଦିର। ପ୍ରଭୁ ଯୀଶୁଙ୍କ ଧରାବତରଣ, ଈଶ୍ୱରଙ୍କ ପୁତ୍ରଙ୍କ ଆଗମନରେ ଖ୍ରୀଷ୍ଟିଆନଙ୍କ ମଧ୍ୟରେ ଆନନ୍ଦ ଉତ୍ସବର ପରିବେଶ। ଚର୍ଚ୍ଚରେ କାରୋଲ ଗାନ, ଯୀଶୁଙ୍କ ଦର୍ଶନ ପାଇଁ ଲାଗି ରହିଛି ଶ୍ରଦ୍ଧାଳୁଙ୍କ ଭିଡ଼। କ୍ରିସମାସ ଟ୍ରି ସାଙ୍ଗକୁ ଝଲସୁଛି ଆଲୋକମାଳା। ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆଜି ଦ୍ୱିତୀୟ ଦିନରେ ଜନ୍ମଗ୍ରହଣ କରିବେ ଶ୍ରୀକୃଷ୍ଣ। ତାଙ୍କୁ ନେଇ ଗୋପପୁର ଯିବେ ବସୁଦେବ। ବିଜୁଳି କନ୍ୟାଙ୍କୁ ଧରି ମଥୁରା କରିବେ ପ୍ରତ୍ୟାବର୍ତ୍ତନ। ସେପଟେ ମହାରାଜ କଂସଙ୍କ ପ୍ରବଳ ପ୍ରତାପରେ ଥରହର ମଥୁରା। ଆଜି ସନ୍ଧ୍ୟାରେ ରଙ୍ଗମହଲ ଉଦ୍ଘାଟନ। ଏବଂ ଆରାବଳି ବିବାଦ ମଧ୍ୟରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ପୂର୍ବ ପର୍ବତ ଅଞ୍ଚଳରେ ନୂତନ ଖଣି ଲିଜ୍ ପ୍ରଦାନ ଉପରେ ରୋକ। କେନ୍ଦ୍ର ପରିବେଶ ଜଙ୍ଗଲ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟକୁ ନିର୍ଦ୍ଦେଶ। ସୁପ୍ରିମକୋର୍ଟଙ୍କ ପୂର୍ବତର ନୂତନ ବ୍ୟାଖ୍ୟାନକୁ ସୃଷ୍ଟି ହୋଇଥିଲା ବଡ଼ ଅସନ୍ତୋଷ।